ନମସ୍କାର ଦର୍ଶକ ବନ୍ଧୁ, ସବୁବେଳେ ଖବରକୁ ବିଭିନ୍ନ ଢଙ୍ଗରେ ଉପସ୍ଥାପନା କରିବା ପାଇଁ ଆମ ଭଳି ସାମ୍ବାଦିକମାନେ ସବୁବେଳେ ସାମ୍ନାକୁ ଆସନ୍ତି। କିଏ ନରମ ଭାବରେ ଉପସ୍ଥାପନା କରନ୍ତି, କିଏ ଚରମ ଭାବରେ, ଆଉ କିଏ ମଧ୍ୟ ଅତି ଉତ୍ତେଜିତ ଭାବରେ। କିନ୍ତୁ ସମୟ ବଦଳି ଯାଇଛି। ବାରମ୍ବାର ଦ୍ୱିତୀୟ ଲହର କରୋନାରେ ଆମର ସାମ୍ବାଦିକ ଭାଇମାନେ ବାରମ୍ବାର ଏ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି। କ'ଣ ପାଇଁ ଏ ଦ୍ୱିତୀୟ ଲହର କରୋନା କେବଳ ସାମ୍ବାଦିକଙ୍କ ଉପରେ ପ୍ରଭାବ ପକାଉଛି? ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁଛୁ, ଏ ସାମ୍ବାଦିକ ଜଗତରେ କାମ କରୁଥିବା ଅନେକ ବ୍ୟକ୍ତିତ୍ୱ ଏବେ ଆମ ପାଖରେ ଆଉ ନାହାନ୍ତି, ଯାହାକୁ ଦେଖି ଦେଖି ନିଜ ଜୀବନ ଉପରେ ଲୋଭର ମାତ୍ରା ବଢ଼ି ବଢ଼ି ଚାଲିଛି। ବାରମ୍ବାର ପ୍ରତ୍ୟେକ ଲୋକଙ୍କ ଘରୁ ଫୋନ୍ ଆସୁଛି, ପଳେଇ ଆସ ନିଜ ଘରକୁ, ଫେରି ଆସ ସେ ଗାଁକୁ। କିନ୍ତୁ ଏ କରୋନାକୁ ଏତେ ଭୟ ଯେ ଗାଁକୁ ଗଲେ ଯେ ଆମେ ବଞ୍ଚିଯିବା ତାହା ବି କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ଯେଉଁ ମଣିଷ ପରମାଣୁ ବୋମା ତିଆରି କରୁଛି, ଯେଉଁ ମଣିଷ ଏତେ ବଡ଼ ବଡ଼ ବୋମା ତିଆରି କରୁଛି ଲୋକଙ୍କୁ ମାରିବା ପାଇଁ, ତାଠୁ ବଡ଼ ଆଜି ହୋଇଯାଇଛି ଏ କରୋନା। ସେଥିପାଇଁ ଆଜିର ପ୍ରସଙ୍ଗର ନାମକରଣ ଆମେ ରଖିଛୁ, ଆମେ ମଇଦାନ ଛାଡ଼ି ଦେଉଛୁ। ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗ ଆଜି ଏଥିପାଇଁ ରଖିଲୁ, ଖାଲି ଫୋକସ୍ ପ୍ଲସ୍ ନୁହେଁ, ଫୋକସ୍ ପ୍ଲସ୍ର ସମସ୍ତ ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସମସ୍ତ ଅଫିସ କାର୍ଯ୍ୟକର୍ତ୍ତା ଏବଂ ଆମର ସମ୍ପାଦକ ଏବଂ ମୁଁ ମୁଖ୍ୟ ସମ୍ପାଦକ ମଧ୍ୟ, ସମସ୍ତେ ଆମେ ବ୍ୟତିବ୍ୟସ୍ତ। ଆମେ ଏଠି ବଡ଼ ବଡ଼ ଖବର କରୁଛୁ ଲୋକଙ୍କୁ ଦେଖାଇବା ପାଇଁ, ଯେଉଁ ଲୋକମାନେ ଘରେ ବସିକି ମୋବାଇଲ ଦେହରେ ଆମ ଖବରକୁ ଏତେ ମାତ୍ରାରେ ଦେଖୁଛନ୍ତି, ଯେଉଁଥିପାଇଁ କି ଆମର ଦାୟିତ୍ୱ ବଢ଼ି ବଢ଼ି ଯାଉଛି। କିନ୍ତୁ ଏ ଦାୟିତ୍ୱ ବଢ଼ୁ ବଢ଼ୁ କେତେବେଳେ ଆମ ଜୀବନଟା ଚାଲି ନଯାଉ, ଏମିତି ଅନେକ ଦୁଃଖ କଥା ଅଛି। ମନ ରହୁଛି ଏଇଠି ରହି ଆମେ ଖବରକୁ ଆହୁରି ଅତି ମାତ୍ରାରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ, କିନ୍ତୁ ଟିକେ ପରିବାର କଥା ଭାବିଲା ବେଳକୁ ମନରେ ବହୁତ କିଛି ପ୍ରଶ୍ନ ଉଠୁଛି। ଅଫିସରେ କାମ କରିବା ସମୟରେ ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି, କେତେବେଳେ ଆମର ମଧ୍ୟ ମୃତ୍ୟୁ ହୋଇଯିବନି ତ, କିଏ ବା ଜାଣିଛି। ଏ ସମୟ ବର୍ତ୍ତମାନ ବଡ଼ ବିଡ଼ମ୍ବନା ସୃଷ୍ଟି କରିଛି, ବହୁତ ଦୁଃଖ ବି ଲାଗୁଛି। ଏକଥା ଆମେ କ'ଣ କହିବା? ଆଜି ସରକାର 6944 ଜଣ ସାମ୍ବାଦିକଙ୍କ ପାଇଁ ଆଗଧାଡ଼ିର କରୋନା ଯୋଦ୍ଧା କରିଦେଲେ, କିନ୍ତୁ ସରକାରଙ୍କୁ ଧନ୍ୟବାଦ ଦେବୁ, ଏ ରାଜ୍ୟରେ ଲକ୍ଷାଧିକ ସାମ୍ବାଦିକ କାମ କରୁଛନ୍ତି, ଯେଉଁମାନେ ଆପଣଙ୍କର ଗୁଣଗାନ କରୁଛନ୍ତି। ଆପଣଙ୍କ ବିଧାୟକ କେଉଁଠି 5ଟି ମାସ୍କ ବାଣ୍ଟିଲେ ତାକୁ ମଧ୍ୟ ପ୍ରଚାର କରୁଛନ୍ତି। କାହିଁକି ସାମ୍ବାଦିକ ପତ୍ର ଅନ୍ତର ପାନ୍ତର ହେଉଛି? ଏତେ ଅନ୍ତର ପାନ୍ତର କରିବାର କାରଣଟା କ'ଣ? ଖାଲି ଆମ ନାଁ ଯେ ନେଇଗଲେ, ଆମେ ପାଇଗଲେ ବୀମା କି ଆମେ ମରିଗଲେ 15 ଲକ୍ଷ, ସେତିକି ବଡ଼ କଥା ନୁହେଁ। କାହିଁକି ଏପର୍ଯ୍ୟନ୍ତ ସରକାର ସାମ୍ବାଦିକକୁ ଗଣି ପାରିଲେନି? ମାଙ୍କଡ଼, କୁକୁର, ବାଘ, ଛେଳି ଗଣି ଦେଉଛନ୍ତି, କିନ୍ତୁ ସାମ୍ବାଦିକ ଗୋଟେ ମଣିଷ, ତାକୁ ଗଣି ପାରୁନାହାନ୍ତି। ପ୍ରତ୍ୟେକ ସମୟରେ ସବୁ ଦଳ ନେତାମାନେ ସାମ୍ବାଦିକ ଡାକନ୍ତି ତାଙ୍କର ପ୍ରଚାର କରିବା ପାଇଁ। ବାରମ୍ବାର ଖବରକୁ ବାଜିଲା କି ନାହିଁ ଲିଙ୍କ ପଠାଅ, ତମ ନ୍ୟୁଜ୍ ପଠେଇଛ କି ନାହିଁ, ତମ ନ୍ୟୁଜ୍ ଆମର ବାଜିଲା କି ନାହିଁ। ସେଇ ନେତାମାନେ କାହିଁକି ଦିନେ ସାମ୍ବାଦିକ ପାଇଁ ବିଧାନସଭାରେ ଆଲୋଚନା କରିନାହାନ୍ତି? ଯେଉଁ 6944 ଜଣ ସାମ୍ବାଦିକଙ୍କ ନାଁ ରହିଲା, ସେମାନଙ୍କର କ୍ଷତି ହେଲେ ସେମାନଙ୍କ ପରିବାର କିଛି ପଇସା ପାଇଯିବେ, ବାକିମାନେ କ'ଣ? ବାକିମାନେ କ'ଣ କରିବେ? ବିନା ଦରମାରେ କାମ କରୁଥିବା ଏ ସାମ୍ବାଦିକକୁ ଆଜି ପର୍ଯ୍ୟନ୍ତ କାହିଁକି ଚିହ୍ନି ପାରିଲାନି ସରକାର? ଯେଉଁମାନେ ଭୁବନେଶ୍ୱରରେ ବଡ଼ ବଡ଼ ଘର ନେଇକି ରହିଛନ୍ତି ତାଙ୍କ ପାଇଁ ସବୁ ଦରଦ, କିନ୍ତୁ ଗାଁରେ ଗୋଟାଏ ସାମ୍ବାଦିକ ଯେତେବେଳେ କାମ କରୁଛି, ଦରମା ଟଙ୍କାଟିଏ ନାହିଁ, ଯଦି କେଉଁଠି 500 1000 ନେଇଯାଉଛି, ତା ନାଁରେ ମଧ୍ୟ ନ୍ୟୁଜ୍ ବାଜୁଛି, ଏଇମାନେ କରୁଛନ୍ତି, କିନ୍ତୁ ଏମାନେ କୋଟି କୋଟି ଟଙ୍କା ଖାଉଛନ୍ତି। ଆଉ ଦରକାର ନାହିଁ ସେ ସାମ୍ବାଦିକତା, ଦରକାର ନାହିଁ ବାରମ୍ବାର ଆମେ ବ୍ରେକିଂ ନ୍ୟୁଜ୍ ପକେଇବା, ଯେତିକି ପାରିବୁ ସେତିକି କରିବୁ, କିନ୍ତୁ ନିଜ ଜୀବନକୁ ବାଜି ଲଗେଇକି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ରେକିଂ ନ୍ୟୁଜ୍ କରିବୁ, ଲାଇଭ୍ କରିବୁ, ସିଧା ପ୍ରସାରଣ କରିବୁ। ଆପଣମାନେ ଦେଖିଲେ ଆମକୁ ଆନନ୍ଦ ମିଳେ, ଆମକୁ ଏତେ ଲୋକ ଦେଖୁଛନ୍ତି, ଆମର ଏତେ ଭିଓର ହେଇଗଲା, ଆମେ ଏତେ ଆଗକୁ ପଳେଇଗଲୁ। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ମରିଯିବୁ, କିଏ କ'ଣ କରିବ? ସମସ୍ତେ କହିଦେବେ ଜଣେ ଭଲ ପିଲା ଥିଲା, ଭଲ ସାମ୍ବାଦିକ ଥିଲା। କିଛି ଲୋକ ମଧ୍ୟ ଗାଳି ଦେବେ, ମରିଯାଇଛି, ଭଲ ହେଇଛି।
କିନ୍ତୁ ଯେଉଁ ସାମ୍ବାଦିକର ପରିବାରଟି ବର୍ବାଦ ହେଇଯିବ, ତା ପାଇଁ ସରକାର କ'ଣ କରିବେ? ଏଇ ନେତାମାନେ କ'ଣ କରିବେ? ନା ଏଇ ଦର୍ଶକ, ଆମ ଦର୍ଶକ କଥା ନ କହିବା ଭଲ। ଏମାନେ କେତେବେଳେ ଭାରି ଜୋର ଗାଳି ଦେବେ ଆଉ ଭାରି ଜୋର ତାଳି ପକେଇବେ, କାହିଁକିନା ଏମାନେ କିଛି ବୁଝନ୍ତିନି। ଏମାନେ ସବୁ ଜହ୍ନ ରାଇଜରୁ ଫେରିଛନ୍ତି। ଏମାନଙ୍କୁ ଯେତେବେଳେ ଯାହା ଭଲ ଲାଗିବ ଏମାନେ କହିଦେବେ। କିନ୍ତୁ ଏ ପର୍ଯ୍ୟନ୍ତ କେବେ ଗୋଟାଏ ସାମ୍ବାଦିକ ମଲାବେଳେ ସେଇ ଦିନଟେ ହିଁ ତା ନାଁରେ ଭାରି ଜୋର ଖବର ବାଜୁଛି, ନ୍ୟୁଜ୍ ବାଜୁଛି, ତାକୁ ନେଇକି ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ତା ପରଦିନକୁ ତାକୁ କେହି ମନେ ପକେଇ ପାରୁନାହାନ୍ତି। 10 ଦିନ ଗଲା ପରେ ଭାଗ୍ୟ ଭଲ, ଏଇନା କରୋନା ପାଇଁ କିଛି ଖାଇବା ପିଇବା ବନ୍ଦ ଅଛି, କିନ୍ତୁ ବହୁତ ବନ୍ଧୁ ମଧ୍ୟ ଭାବୁଥିବେ ଜଣେ ମଲା ପରେ 10 ଦିନ ଟିକେ ଖାଦ୍ୟ ପିଇବାର ବ୍ୟବସ୍ଥା ହେବ, ତାକୁ ମଧ୍ୟ ଲୋକଙ୍କ ଆଶା ଥିବ। କିନ୍ତୁ କ'ଣ ଆମକୁ ମିଳୁଛି? ଆମକୁ କିଏ ପୁଳେ ପୁଳେ ଟଙ୍କା ଦେଇଦେଉଛି ନା କ'ଣ କରି ପକାଉଛି? ଦୟାକରି ଦର୍ଶକ ବନ୍ଧୁ, କିଛି ଦିନ ପାଇଁ ଫୋକସ୍ ପ୍ଲସ୍ର ଆପଣ ଯାହା ଚାହୁଁଛନ୍ତି ଫୋକସ୍ ପ୍ଲସ୍ ଟୁ ଦେଖିବା ପାଇଁ, ଆମେ ସେଥିରେ ନିଶ୍ଚୟ ବିରାମ ଦେବା ପାଇଁ ଚେଷ୍ଟା କରୁଛୁ। ତା ବୋଲି ପୁରା ହାରିଯାଇନୁ, ନିଶ୍ଚୟ ଆପଣଙ୍କୁ ଖବର ପହଞ୍ଚେଇବୁ। କିନ୍ତୁ ରାଜଧାନୀରେ ରହିକି ନିଜ ପରିବାରକୁ ଗାଁରେ ଛାଡ଼ି ଏ ଦୁଃଖ ଆଉ ଆମେ ସହିପାରୁନୁ। ଯେ ରାଜଧାନୀରେ ରହିଲେ କି ଗାଁରେ ରହିଲେ ତା ଫରକ ନୁହେଁ। ମନ ହେଉଛି ଦୁନିଆରୁ ପୁରା ଅଲଗା ଦୁନିଆକୁ ପଳାଇ ଯିବା ପାଇଁ, ଜଙ୍ଗଲ ମଧ୍ୟକୁ। କିନ୍ତୁ ଜଙ୍ଗଲ ମଧ୍ୟରେ ରହିଲେ ଖାଇବ ମଣିଷ କ'ଣ? ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। କିନ୍ତୁ ମୋର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ, ମୁଁ ଖାଲି ଫୋକସ୍ ପ୍ଲସ୍ର ସମ୍ପାଦକ ହିସାବରେ ଆପଣଙ୍କୁ କହୁନି, କେବଳ ସମସ୍ତ ସାମ୍ବାଦିକମାନଙ୍କୁ କହୁଛି, ସମସ୍ତେ ସୁରକ୍ଷାକୁ ଜଗନ୍ତୁ। ମାସ୍କ ତ ବାନ୍ଧିବା, ଖାଲି ମାସ୍କ ବାନ୍ଧିଦେଲେ ଯେ କରୋନା ହେଇଯିବ କି ହେବନି ତାହା ବଡ଼ ପ୍ରସଙ୍ଗ ନୁହେଁ। ନିଜ ସୁରକ୍ଷାକୁ କିଭଳି ଭାବରେ ନିଜେ କରନ୍ତୁ। ଯେତେବେଳେ ଲକ୍ଷଣ ଜଣାପଡ଼ୁଛି, ନିଜେ ତାହାର ପରାମର୍ଶ ଯାତ୍ରା ହେତୁ ନିଜେ କାହା ପରିଚାଳିତ ହୁଅନ୍ତୁନି, କିଏ କ'ଣ କହିଦେଉଛି କରନ୍ତୁନି। ନିଜ ମନୋବଳକୁ ଦୃଢ଼ ରଖନ୍ତୁ, କେବେ ହେଲେ କିଛି କ୍ଷତି ହେଇଯିବନି, କେବେ ହାରିଯିବେନି। ଯେତେ ବାଧାବିଘ୍ନ ଆସିଲେ ବି କେବେ ନିଜକୁ ହାରିଯାଆନ୍ତୁନି। ଜୀବନରେ କେବେ ହାରିବା ଶିଖିନି। ଆପଣମାନଙ୍କୁ ମଧ୍ୟ ପରାମର୍ଶ ଦେଉଛି ମୋର, ବିଶେଷ କରି ରାଜ୍ୟର ସମସ୍ତ ସାମ୍ବାଦିକ ଯେଉଁମାନେ ଅଛନ୍ତି ଫୋକସ୍ ପ୍ଲସ୍ରେ, ଆମର ସମସ୍ତ ଅଫିସ କାର୍ଯ୍ୟକର୍ତ୍ତା, ଆମ ଏଡ଼ିଟର ଅଜୟ ସାର୍ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ କେବେ ହେଲେ ହାରିଯିବାନି। କିନ୍ତୁ ଯେଉଁଭଳି ଭାବରେ ଆମେ ଏଇ ଖବରକୁ ବାରମ୍ବାର ଆପଣଙ୍କ ପାଖକୁ ଆଣୁଥିଲୁ, କିଛି ମାତ୍ରା ନିଶ୍ଚୟ କମ୍ ପଡ଼ିଯିବ। ଆମେ ମଧ୍ୟ ୱାର୍କ ଟୁ ହୋମ୍କୁ ପଳାଉଛୁ, ଆଉ ଘରେ ରହି କାମ କରିବାକୁ ପଡ଼ିବ। ଆମେ ବାରମ୍ବାର ଆପଣଙ୍କୁ ଭଲ ଭଲ ଖବର ଦେଖେଇ ପାରୁ ନପାରୁ, କିନ୍ତୁ ଆପଣଙ୍କ ସହିତ ଯୋଗାଯୋଗରେ କେବେ ଆମେ ବିରାମ ଦେବୁନି। ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମୁଁ କହିଥିଲି ମୋ ପ୍ରତିନିଧିମାନଙ୍କୁ, ତୁମ ପରିବାର ସହିତ ଗୋଟାଏ ଗୋଟାଏ ଫଟୋ ଉଠେଇକି ଦିଅ, ଯେଉଁ ଫଟୋକୁ ନେଇ ଆମେ ଏକ ପ୍ରୋଗ୍ରାମ କରିବା, ଆମେ ହାରି ଯାଉଛୁ ବୋଲି। ବହୁତ ପିଲା କହିଲେ, ସାର୍, ଆମେ ହାରି ଯାଉନୁ। ସେମାନେ ସିନା କହୁଛନ୍ତି, ଯେତେବେଳେ ସେମାନେ ହାରିଯିବେ ସେମାନଙ୍କର ପରିବାରର ଅବସ୍ଥା କ'ଣ ହେବ? ପ୍ରକୃତରେ ଆମେ ହାରି ଯାଉଛନ୍ତି। ଏ ଦ୍ୱିତୀୟ ଲହର କରୋନା କେବଳ ସାମ୍ବାଦିକ ଆଉ ସାଧାରଣ ଲୋକଙ୍କ ଉପରେ ହିଁ ଆକ୍ରମଣ କରୁଛି। ଆଉ ତୃତୀୟ ଲହର ଯେତେବେଳେ ଆସିବ, ସେ କାହା କାହା ଉପରେ ଆଟାକ୍ କରିବ ତାର ମଧ୍ୟ ଜାଣିନାହାନ୍ତି। ସରକାର ଆଜି 15 ଦିନ ପାଇଁ ଲକଡାଉନ୍ ସଟଡାଉନ୍ କରିଦେଲେ, ଆପରେ ଆଉ ଥରେ କ'ଣ କରିପାରନ୍ତି ତାହା ମଧ୍ୟ ଆମେ ଜାଣିନାହାନ୍ତି। ତେଣୁ ନିଜ ପରିବାର ସହିତ ଆମେ ରହିବା, ନିଜ କର୍ମକ୍ଷେତ୍ରକୁ ମଧ୍ୟ ଆପଣେଇବା। ଯେତେବେଳେ ଆମେ ସାମ୍ବାଦିକ ଜଗତକୁ ଏଭଳି ମାରାତ୍ମକ ଲାଇନକୁ ଆମେ ବାଛିଛନ୍ତି, ଏଠି ଆମର ମରିବା ବଞ୍ଚିବା ସବୁବେଳେ ସମାନ। ତଥାପି ଆମେ ଚେଷ୍ଟା କରିବା ବଞ୍ଚି ରହିକି ଦୁନିଆକୁ କିଛି ନୂଆ କରି ଦେଖେଇବା ପାଇଁ। କାହିଁକି ନା ବହୁତ ଲୋକ ଦେଖନ୍ତି ଆମକୁ, ବହୁତ ଲୋକ ଫଲୋ କରନ୍ତି। କାହିଁକି ନା ଗୋଟାଏ ଗୋଟାଏ ଚ୍ୟାନେଲ ଉପରେ, ଖାଲି ଆମ ଚ୍ୟାନେଲ ଫୋକସ୍ କଥା କହୁନି, ସବୁ ଚ୍ୟାନେଲର କିଛି କିଛି ନିୟମିତ ଦର୍ଶକ ଥାଆନ୍ତି, ଯେଉଁମାନେ ବହୁତ କିଛି ଜାଣନ୍ତି। ଆମେ ମରି ପରିକି ପ୍ରତ୍ୟେକ ଜିଲ୍ଲାରୁ କେତେ ଲୋକ କରୋନା ପେସେଣ୍ଟ ଆସିଲେ, କେତେ ଭଲ ହେଲେ, କିଏ ମରିଗଲେ, କିଏ ଅବହେଳା ହେଲେ, ପୋଲିସ କେଉଁଠି ଭଲ କାମ କରୁଛି, ପୋଲିସ କାହାକୁ ମାରୁଛି, ସରକାର କ'ଣ କରୁଛନ୍ତି, ବିଧାୟକ, ମନ୍ତ୍ରୀ, ଏମପି କ'ଣ ଖାଇଗଲେ, କ'ଣ ନେଲେ, କ'ଣ ଭଲ କାମ କଲେ, ଆମେ ଖବର କରୁଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ବୁଝିପାରିଲେନି, ରାଜ୍ୟର ଲକ୍ଷ ଲକ୍ଷ ସାମ୍ବାଦିକ ଥିବାବେଳେ ମାତ୍ର 6944 ଜଣଙ୍କୁ ମନୋନୀତ କଲେ। ଇଏ ହେଉଛି ସବୁଠୁ ବଡ଼ ବିଫଳତା ସରକାରଙ୍କର, ମୁଁ କହିବା ପାଇଁ ଚାହୁଁଛି। କାହିଁକି ଗଣମାଧ୍ୟମର ମାଲିକମାନେ ନିଜ ସ୍ୱାର୍ଥ ପାଇଁ ସାମ୍ବାଦିକକୁ ଲଗାଉଛନ୍ତି, ମାସକୁ 15,000 20,000 ଟଙ୍କାର ବିଜ୍ଞାପନ ମାଗୁଛନ୍ତି, କିନ୍ତୁ ସେ ସାମ୍ବାଦିକର ଗୋଟାଏ ହେଲ୍ଥ କାର୍ଡ଼ କରିପାରୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ ବୋଲି ମାଲିକମାନେ କୋଟି କୋଟି ଟଙ୍କା ରାଜସ୍ୱ କମାଉଛନ୍ତି, ଗଣମାଧ୍ୟମ ଚ୍ୟାନେଲ ଖୋଲି ମେଡ଼ିକାଲ, ହସ୍ପିଟାଲ, ମାଇନ୍ସ ବେପାର, ତେଲ ବେପାର, ମଦ ବେପାର କରୁଛନ୍ତି, କାହିଁକି ସେମାନେ ଗାଁରେ ଖଟୁଥିବା ତାଙ୍କର ବିଚରା ସାମ୍ବାଦିକଟି ବ୍ଲକରେ ଯିଏ ଖଟୁଛି ତା ପ୍ରତି କାହିଁକି ତାଙ୍କ ଦରଦ ଆସୁନି? ଓଡ଼ିଶା ଗଣମାଧ୍ୟମରେ ଏବେ ଏତେ ଅବସ୍ଥା ଖରାପ, ଏଠି କାମ କଲା ପରେ ଦରମା ମଧ୍ୟ ମିଳେନି। ମାଲିକ ପାଖରେ କୋଟି କୋଟି ଟଙ୍କା ଥିବ କିନ୍ତୁ ଦରମା ପାଉନଥିବେ ଛୁଆ। ଆମେ ମଧ୍ୟ କାମ କଲାବେଳେ ଏଭଳି ବହୁତ ଭୋଗିଛୁ, କିନ୍ତୁ ସେଇ କଷ୍ଟଟା ଆମେ କେମିତି ଚାହୁଁ ଆମ ପିଲା ନ ପାଆନ୍ତୁ। କିନ୍ତୁ ଯେଉଁମାନେ କୋଟି କୋଟି ଟଙ୍କା, ଯେଉଁ ବଡ଼ ବଡ଼ ଗଣମାଧ୍ୟମ ବୋଲି ଡେଙ୍ଗୁରା ପଟୁଛନ୍ତି, ଆମେ ସବୁଠୁ ଆଗରେ, କାହିଁକି ସେମାନେ ସାମ୍ବାଦିକ ଚିହ୍ନି ପାରୁନାହାନ୍ତି? ଯାତ୍ରା ପାର୍ଟି ମାଲିକଠୁ ଏମାନେ ଆହୁରି ବଡ଼ ମୂର୍ଖ ହେଇଯାଉଛନ୍ତି। ଯାତ୍ରା ପାର୍ଟି ମାଲିକ 5-3 ହଜାର ଦେଉଛନ୍ତି ଖାଇବା ପାଇଁ ତାଙ୍କ ପିଲାଙ୍କୁ, କିନ୍ତୁ ସାମ୍ବାଦିକ ଜଗତର ଯେଉଁମାନେ ବାଦଶାହ କହୁଛନ୍ତି ସେମାନେ ତାଙ୍କ ପିଲାକୁ 5,000 ଟଙ୍କା ଦେଇପାରୁନାହାନ୍ତି କରୋନା ସମୟରେ ଖାଇବା ପାଇଁ, ରହିବା ପାଇଁ। ବହୁତ କଥା ଆଜ୍ଞା ଅଛି, କହିଲା ମାନେ ଏ ସମୟରେ କାହାକୁ ବାଧିବ, କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ବିଶେଷ କରି ୱେବ୍ ମିଡ଼ିଆରେ କାମ କରୁଛନ୍ତି, ଯେଉଁମାନଙ୍କ ଖବରକୁ ନେଇ ସାରା ଓଡ଼ିଶା ହଲୁଛି ଦୋହଲୁଛି, ଆଉ ସାଟେଲାଇଟ୍ ଗଣମାଧ୍ୟମ କଥା କ'ଣ କହିବା, ଏଠି ସେମାନେ ଯୁଆଡ଼େ ବର୍ଷା ସିଆଡ଼େ ଛତା କରିବେ, କାହିଁକିନା ସେମାନଙ୍କ ସଂସ୍ଥା ବହୁତ ବଡ଼ ଆଉ ସେମାନଙ୍କୁ ସାଲିସ ନ କଲେ ବଞ୍ଚି ପାରିବେ ନାହିଁ। କିଛି ୱେବ୍ ମିଡ଼ିଆ ମଧ୍ୟ ସେମିତି ସାଲିସ କରୁଛନ୍ତି, ଆମେ ମଧ୍ୟ ଆଗକୁ ସାଲିସ କାହା ସହିତ କରିପାରୁ, କାହିଁକିନା ନହେଲେ ଆମେ ମଧ୍ୟ ବଞ୍ଚିପାରିବୁନି। ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ନିଜର ସୁରକ୍ଷା, ନିଜ ପରିବାର, ନିଜ ପିଲା ଛୁଆଙ୍କ ପ୍ରତି ନଜର ରଖନ୍ତୁ। ଖାଲି ମାସ୍କ ପିନ୍ଧି ଦେଇକି ବାରମ୍ବାର ପାଟି ଖସି ଆସୁଥିବ, ନାକୁ ଟେକି ଦେଇକି ଯେ ଆମେ ସତର୍କ ରହିଲେ ବଞ୍ଚିଯିବାନି। ଖାଲି ମାସ୍କ ପିନ୍ଧିବା ସହିତ ନିଜ ଯେଉଁଠିକି ଯାଉଛନ୍ତି, ଯେଉଁ ସାମ୍ବାଦିକ, ଯେଉଁ ଚ୍ୟାନେଲର ଆଗେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ। ସବୁବେଳେ କଥା ହେଲା ବେଳେ ନିଜ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। କରୋନା ଖବର ତ ଆମେ ଦେଖେଇବା, ନ ଦେଖେଇଲେ ବି ଆମ ମନ ଶାନ୍ତି ହେବନି। ଆମେ କହିଦେଉଛୁ ଆମେ ବିରାମ ନେଇଯିବୁ, ଆମେ ହାରିଗଲୁ, ଆମେ ଜିତିଗଲୁ, କିନ୍ତୁ ମନ ବୁଝିବନି, କାହିଁକିନା ଲୋକମାନେ ଆମକୁ ଅପେକ୍ଷା କରିଛନ୍ତି। ଯେଉଁଭଳି ଭାବରେ ବିଶେଷ କରି ବି କହିବି, ଆମ ଫୋକସ୍ ପ୍ଲସ୍କୁ ଲୋକମାନଙ୍କର ଫଲୋ, ଲାଇକ୍, ସେୟାର ବଢ଼ି ଚାଲିଛି। କାହିଁକି ବଢ଼ୁଛି? ଲୋକମାନଙ୍କ ଭଲ ପାଇବା ସେତିକି ବଢ଼ିଛି। ତାଙ୍କୁ ଆମକୁ ଆହୁରି ଅନେକ କିଛି ଦେଖେଇବାର ଅଛି, କିନ୍ତୁ ଆମେ କେତେ ସଫଳ ହେବୁ, କେତେ ବିଫଳ ହେବୁ ଆଗାମୀ ଦିନ ଜଣାପଡ଼ିବ। ଦର୍ଶକ ବନ୍ଧୁ, ରହିଲି। ସମସ୍ତଙ୍କୁ କହୁଛି, ଖାଲି ସାମ୍ବାଦିକ ଭାଇ ନୁହେଁ, ରାଜ୍ୟର ସମସ୍ତଙ୍କୁ ଅନୁରୋଧ କରୁଛି, କମ୍ ସେ କମ୍ ଆମେ ଆମ ଓଡ଼ିଶାକୁ କରୋନାର କିଭଳି ପଜିଟିଭ ସଂଖ୍ୟା କମିବ ସମସ୍ତେ ଧ୍ୟାନ ରଖିବା। ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି। ରହିଲି, ନମସ୍କାର।